ଭାରି ସରଳ, ଭାରି ନିରୀହ, ସବୁରି ପ୍ରିୟରେ।
ଭାରି ସରଳ, ଭାରି ନିଜର, ସବୁରି ପ୍ରିୟରେ।
ନାହିରେ ତାର ବାଛ ବିଚାର, ସବୁଠି ଥାଏ ରେ।
ନାହିରେ ତାର ବାଛ ବିଚାର, ସବୁଠି ଥାଏ ରେ।
ମୁଁ ସଫେଇ ବାଲା,
ସଫେଇ ବାଲା,
ଅଳିଆ ଦବା ପାଇଁ କରନି ଢିଲା।
ଅଳିଆ ଦବା ପାଇଁ କରନି ଢିଲା।
ଦର୍ଶକ ବନ୍ଧୁ, ମୋ ପଛପଟେ ଗାଡ଼ି ଦେଖିପାରୁଥିବେ, ସଫେଇ ବାଲା ଗାଡ଼ି। ଯେତେବେଳେ ଆମେ ସକାଳ 6ଟାରୁ ଉଠନ୍ତି, ଏ ଗାଡ଼ି ଆମ ଘର ପଟ ଦେଇକି ଯାଇଥାଏ ଯେ ମୁଁ ସଫେଇ ବାଲା, ଅଳିଆ ଆଣି ମୋଠି ଦିଅ, ଏମିତି ଗୀତ କିଛି ବାଜିକି ଯାଏ। ଆଉ ଆମେ ବି ସକାଳୁ ଆମେ ଯେତେବେଳେ ଶୋଇଥାଉ, ଏଇ ଗୀତ ଆମକୁ ଉଠାଇ ଦିଏ ଆଉ ଆମେ ନେଇକି ଅଳିଆ ନେଇକି ଏ ଗାଡ଼ି ଭିତରେ ପକାଇ ଦିଅନ୍ତି। ହେଲେ କେବେ ଭାବିଛନ୍ତି, ଏ ଗୀତଟି ଯିଏ ଗାଇଛି ଆପଣ ତାଙ୍କୁ କେବେ ଦେଖିଛନ୍ତି ନା ଜାଣିଛନ୍ତି ସେ କିଏ ବୋଲି? ଆସନ୍ତୁ ଜାଣିବା ଏ ଗୀତଟି ଆଜି କିଏ ଗାଇଥିଲେ, ତାଙ୍କ ସହ କଥା ହେବା। ଆମ ସହିତ ଅଛନ୍ତି ଡକ୍ଟର ଜୟଶ୍ରୀ ଧଳ, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କର ଗୀତ ଶୁଣିଲେ ଆମକୁ ସକାଳୁ ନିଦ ଭାଙ୍ଗିଯାଏ। ମ୍ୟାଡ଼ାମ୍, ସ୍ୱାଗତ ଆମ ଚ୍ୟାନେଲକୁ ଆପଣଙ୍କୁ।
ନମସ୍କାର।
ଭଲ ଅଛନ୍ତି?
ନିଶ୍ଚିତ ଭାବରେ।
ଆଜି ଗୋଟେ ମାନେ ଆମେ ଯେତେବେଳେ ସକାଳୁ ଉଠୁ, ଲୋକମାନେ ଉଠନ୍ତି, ଆପଣଙ୍କ ଗୀତ ଶୁଣିଲେ ସେମାନେ ଉଠନ୍ତି। ମୁଁ ହୁଏ, ଯିଏ ବି ହଉ, ଆମେ ଯେତେବେଳେ ସଫେଇବାଲା ଗାଡ଼ି ଆମ ଘର ପାଖରେ ଯାଏ, ମୁଁ ସଫେଇବାଲା ଗୀତ ଆରମ୍ଭ ହୋଇଯାଏ, ନିଦଟା ଠକି ଭାଙ୍ଗିଯାଏ। ଯାହା ଅଳିଆ ଥାଏ ଆମେ ନେଇକି ଗାଡ଼ିରେ ଦେଇଦେଉ। ସେ ଗୀତ ଆପଣ ଗାଇଥିଲେ, ବହୁତ ପପୁଲାରିଟି ଆପଣ ପାଇଥିଲେ ସେ ଗୀତ। କେମିତି କ'ଣ ସୁଯୋଗ ଥିଲା?
ସେଟା ପ୍ରଥମେ ମୁଁ ଗାଇଥିଲି ନୟାଗଡ଼ର ଯେଉଁ ମ୍ୟୁନିସିପାଲିଟି ଇଏ ପାଇଁ ମୋତେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଦେଇଥିଲେ ଗୀତ ଗାଇବା ପାଇଁ। ସେ ଆଶା ବିଶ୍ୱାସରେ ଯେ ମୁଁ ଯେଉଁ ଗୀତଟି ଗାଇବି ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ, ସେଇ ହିସାବରେ ଗୀତକୁ ମୁଁ କମ୍ପୋଜ କରିଥିଲି। ଆଉ ଯେତେବେଳେ ସେଇ ଗୀତଟି ବାଜିଲା, ତାପରେ ଏଗେନ୍ ପୁଣି ଭୁବନେଶ୍ୱରରେ ଏ ଗୀତଟିକୁ ନେଇକି ଏବଂ ସାରା ଓଡ଼ିଶାରେ ମଧ୍ୟ ଏ ଗୀତଟି ବାଜିଲା। ବହୁତ ଖୁସି ଲାଗିଲା। ମୋର ଗୀତ ଯଦି ଗୋଟେ ସୋସିଆଲ ଇସ୍ୟୁରେ ଯାଉଛି, then I am proud of that moment ଯେ ଗୀତଟି ବହୁତ ଖୁସି ଲାଗିଲା। ସମସ୍ତେ ମାନେ ସଫେଇ କାର୍ଯ୍ୟରେ ଏଇ କାମରେ ଏଇ ଗୀତଟି ଲାଗିଲା, ତ ସେଇଟା ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ୍, ଆପଣଙ୍କ କଣ୍ଠରେ ଏବେ ଦର୍ଶକମାନଙ୍କୁ ସେ ଗୀତ ପଦେ ଶୁଣାନ୍ତୁ।
ଆମ ସହର ଆମରି ଗର୍ବ, ରଖିବା ସଫା ସୁତୁରା, ସୁସ୍ଥ ସମାଜ ଗଢ଼ିବା ଆମେ, ଶକ୍ତ ହେବ ଭାଇଚାରା। ଆମ ପାଇଁ ବଡ଼ ଭୁବନେଶ୍ୱର, ସୁସ୍ଥ ସବୁଜ ସକାଳ, ରଖିବାରେ ଆମେ ସବୁବେଳେ ତାକୁ ସୁସ୍ଥ ଆଉ ପରିଷ୍କାର।
ରଖିବାରେ ଆମେ ସବୁବେଳେ ତାକୁ ସ୍ୱଚ୍ଛ ଆଉ ପରିଷ୍କାର।
ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା।
ଅଳିଆ ଦବା ପାଇଁ କରନି ଢିଲା।
ବାহ, ବହୁତ ସୁନ୍ଦର ମ୍ୟାଡ଼ାମ୍। ମାନେ ଏ ଗୀତ ଶୁଣିଲେ ଯିଏ ଅଳିଆ ଦେବାକୁ ଚେଷ୍ଟା କରୁନଥିବ, ସେ ନିଜେ ଆଣିକି ବି ଗାଡ଼ିରେ ଅଳିଆ ଦେଇଦେବ। ମ୍ୟାଡ଼ାମ୍, ଯେତେବେଳେ ଏ ଗୀତ ପୁରା ସାରା ଓଡ଼ିଶା ଶୁଣୁଛି, ଆପଣଙ୍କୁ କେଉଁଠି ଟିକେ ଗର୍ବ ଫିଲ୍ ଲାଗେ ଯେ ନାଇଁ, ମୁଁ ଏଇ ଗୀତଟି ଗାଇଲି, ସକାଳୁ ଲୋକମାନଙ୍କୁ ଉଠେଇ ପାରୁଛି ଆଉ ତାଙ୍କ ଘର ସଫା ରହୁଛି, ସେମାନେ ନେଇ ଗାଡ଼ିରେ ଅଳିଆ ପକାଉଛନ୍ତି?
ନିଶ୍ଚିତ ଭାବରେ, କାହିଁକିନା ଏଇ ଗୀତ ଗାଇଲା ପରେ ମୁଁ ତ ସାରା ଓଡ଼ିଶାରେ ଗୀତ ବାଜେ। ଏବେ ବି ମୁଁ ରିସେଣ୍ଟ ଆମର ଖଣ୍ଡପଡ଼ା ପାଇଁ ମଧ୍ୟ, ଖଣ୍ଡପଡ଼ାର ଏଇ ସଫେଇ ଗୀତକୁ ମଧ୍ୟ ମୁଁ ଗାଇଛି ଏବଂ ସେ ଗୀତ ବହୁତ ଜଲ୍ଦି ରିଲିଜ୍ ହେବ। ତ ବହୁତ ଖୁସି ଲାଗେ ଯେ ଆମ ଗୀତ ଯଦି ସମାଜର ଗୋଟେ ଭଲ କାମରେ ଆସୁଛି, ନିଶ୍ଚିତ ଭାବରେ ଏଇଟା ଗର୍ବ କରିବାର କଥା। ଏବଂ ମୁଁ ଚାହୁଁଛି ଯେ ପ୍ରକୃତିରେ ଆମେ ସଫାସୁତୁରା ରଖିବା ଦରକାର, କାହିଁକିନା ସୁସ୍ଥ ପରିବେଶ ଆମକୁ ଗୋଟେ ସୁସ୍ଥ କଥା ଶିଖାଏ, ଆମକୁ ଆମର ଜୀବନଶୈଳୀରେ ନିଶ୍ଚିତ ଭାବରେ ସ୍ୱଚ୍ଛତା ଆଣେ। Very important for our life.
Madam, କେଉଁଠି ଗଲେ କେବେ ଯେତେବେଳେ ଆପଣଙ୍କୁ ଦେଖନ୍ତି ପବ୍ଲିକ୍ ପ୍ଲେସ୍ରେ, ଯୁଆଡ଼େ ଆପଣ ଯାଆନ୍ତୁ, କୁହନ୍ତି ମ୍ୟାଡ଼ାମ୍ ଗାଇଥିଲେ, ଜୟଶ୍ରୀ ମ୍ୟାଡ଼ାମ୍ ଗାଇଥିଲେ ସଫେଇ?
ନାଇଁ, ଅନେକ ଗୀତ କୁହନ୍ତି, ନୋ ଡାଉଟ୍, କାହିଁକିନା କିଛି ସମୟ କିଛି ଭିତରେ ଯେଉଁମାନେ ଆୱାଜଟାକୁ ଶୁଣନ୍ତି, ସେଥିରେ ବହୁତ ସାରା କମେଣ୍ଟସ୍ ଆସେ, ନୋ ଡାଉଟ୍, ଯେ ସଫେଇ ଗୀତ। କିଛି ଜଣ ଗାଳି ବି କରନ୍ତି, ଯେହେତୁ ସକାଳୁ ସକାଳୁ ବାଜେ, ସେଥିପାଇଁ ଗାଳି ବି କରନ୍ତି। କିନ୍ତୁ ମୋତେ ଖୁସି ଲାଗେ ଯେ ମ୍ୟାଡ଼ାମ୍ ଏଇ ଯେତେବେଳେ ବିଏମ୍ସିର କାର୍ଯ୍ୟକ୍ରମ ହୁଏ, ତାଙ୍କ ସଫେଇ ବାଲା ଏକଜୁଟ ହୁଅନ୍ତି, ତ ସେଇ ଟାଇମ୍ରେ ମୋତେ ଗୀତରେ ସେମାନେ ମୋ ଗୀତରେ ନାଚିଛନ୍ତି ଆଉ ଖୁସି ହୁଅନ୍ତି ସେମାନେ।
ନାଚିଛନ୍ତି,
ସେଇଟା ନିଶ୍ଚିତ ଭାବରେ ଗୋଟେ ଗୋଟେ ମୋ ପାଇଁ ଗୋଟେ ହାପିଏଷ୍ଟ ମୋମେଣ୍ଟ।
ମ୍ୟାମ୍, ଏମିତି କେବେ ହେଇଛି ଆପଣ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ କରୁଥିବେ, ଅଡ଼ିଏନ୍ସଙ୍କର ଡିମାଣ୍ଡ ଥିବ, ମ୍ୟାଡ଼ାମ୍ ଟିକେ ସଫେଇ ବାଲା ଗୀତଟା ଟିକେ ଗାଇଦେବେ, ଏମିତି କେବେ ହେଇଛି?
ସଫେଇ ବାଲା ଦେଖନ୍ତୁ, that is the very different song. ମାନେ ଅଲଗା ଗୀତ ସବୁ କୁହନ୍ତି ଯେତେବେଳେ ମନେକର ଯେମିତି ବିଏମସିର ଫାଉଣ୍ଡେସନ୍ ଡେ ହେଲା ଆଉ ମ୍ୟୁନିସିପାଲିଟିର ଏବେ ଯେମିତି ଗୋଟେ ପରିବେଶ ଏସବୁର, ତ ସେଇ ସମୟରେ ଲୋକମାନେ କୁହନ୍ତି ଯେ ଏଇ ଗୀତ ଗାଇବା ପାଇଁ, ଆଉ ମୁଁ ସେଇଟା ଖୁସିରେ ଗାଏ, ଭଲ ଲାଗେ ଗାଇବା ପାଇଁ। ବହୁତ ଟଚି ଅଛି ଗୀତ, ସେଥିପାଇଁ ବୋଲେ ସେଟା ଗୋଟେ ଗୋଟେ ସମୟରେ।
କିନ୍ତୁ ଏବେ ମ୍ୟାଡ଼ାମ୍ ଆପଣ ଟିକେ ଅଧିକା ଚର୍ଚ୍ଚାକୁ ଆସନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ନେଇକି ଗୋଟେ ଗୀତ କରିଛନ୍ତି, ପଦେ ଗାଇ ଦିଅନ୍ତୁ, ତାପରେ କଥା ହେବା।
ନିଶ୍ଚିତ ଭାବରେ ସେ ଗୀତଟି ମୋହନ ମାଝୀଙ୍କର, ଆମର ଯେଉଁ ଏବେ ଇଲେକ୍ସନ୍ ଥିଲା, ଇଲେକ୍ସନରେ ମୁଁ ଗାଇବା ପାଇଁ ସୁଯୋଗ ମିଳିଥିଲା। ଯେହେତୁ ମୁଁ ପଲିଟିକାଲ ସଙ୍ଗ ସମୟ ସମୟ ଗାଇବାକୁ ପଡ଼େ, ସେ ଗୀତକୁ ଗାଇଥିଲି। ଆଉ ମୁଁ କେବେ ଭାବିନଥିଲି ସେ ଗୀତ ଏତେ ମାତ୍ରାରେ ଲୋକଙ୍କୁ ଭଲ ପାଇବା ମିଳିବ ଏବଂ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ନାଁରେ ଯେହେତୁ ଗୀତଟା ଥିଲା, ସେ ଉପରେ ମୋତେ ନୋ ଡାଉଟ୍ ଗୋଟେ ଶୁଭେଚ୍ଛା ବି ଦେଇଥିଲେ, ତାଙ୍କୁ ଭଲ ଲାଗିଥିଲା ବୋଲି। ମୋହନ ଦାଦା କି ମୋହନୀ ଲଗେଇ ଦେଲା ରେ,
ମୋହନ ଦାଦା କି ମୋହନି ଲଗେଇ ଦେଲା,
ମିଠା କଥାରେ ମିଠା ଭାଷାରେ ଦିବାନା କଲା ରେ, ଭାରି ସରଳ ଭାରି ନିରୀହ ସବୁରି ପ୍ରିୟରେ,
ଭାରି ସରଳ ଭାରି ନିଜର ସବୁରି ପ୍ରିୟରେ,
ନାହିରେ ତାର ବାଛ ବିଚାର ସବୁଠି ଥାଏ ରେ,
ନାହିରେ ତାର ବାଛ ବିଚାର ସବୁଠି ଥାଏ ରେ।
ମୋହନ ଦାଦା ମୋର ମୋହନ ଦାଦା, ମୋହନ ଦାଦା ମୋର ମୋହନ ଦାଦା,
ମୋହନ ଦାଦା ମୋର ମୋହନ ଦାଦା।
Welcome ମୋହନ ଦାଦା, ସ୍ୱାଗତମ ମୋହନ ଦାଦା, ମୋହନ ଦାଦା ପରି କିଏ ରେ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଦାଦା ପରି କିଏ ରେ।
ଓକେ ମ୍ୟାଡ଼ାମ୍, ମୁଁ ଯେତିକି ଜାଣିଛି ଗୀତ ମୋହନ ମାଝୀ ନିଜେ ଶୁଣିଛନ୍ତି, ଆପଣଙ୍କ ସହ ସେ କଥା ହେଇଛନ୍ତି, କ'ଣ କଥା ହେଲେ?
ବହୁତ ଖୁସି ହେଲେ ଆଉ ତାଙ୍କ ପାଇଁ ମୁଁ ଏମିତିଆ ଗୀତଟେ ଗାଇଥିଲି। ସେ ମୋତେ କହିଲେ ଯେ ମୁଁ ଗୀତ ଶୁଣିକି ମୋ ଆଖିରୁ ଲୁହ ଆସିଗଲା, ଏତେ ସୁନ୍ଦର ଗୀତଟେ ଗାଇଛନ୍ତି। ବହୁତ ଖୁସି ଲାଗିଲା। ଯେହେତୁ ମୁଁ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗାଇଥିଲି, କିନ୍ତୁ କେବେ ତ ମୋତେ ସେ ଚିହ୍ନି ବି ନଥିବେ I think.
ମାନେ ନବୀନ ପଟ୍ଟନାୟକ ଆପଣଙ୍କୁ ଚିହ୍ନି ପାରିଲେନି, ଆପଣ ତାଙ୍କ ପାଇଁ ଗୀତ ଗାଇଥିଲେ?
ନବୀନ ପଟ୍ଟନାୟକଙ୍କ ପାଇଁ ବହୁତ ଗାଳି ଶୁଣିଛି, କାରଣ ଯେତେବେଳେ ସୋସିଆଲ ମିଡ଼ିଆରେ ଗୀତ ପଡ଼େ, ମୁଁ ତ ପଲିଟିକାଲି ଇନଭଲ୍ଭରେ ମୋତେ ସେମାନେ ଗୀତ ଦିଅନ୍ତି, ବହୁତ ଲୋକ ଗାଳି କରନ୍ତି ମୋତେ। ଆଉ କିନ୍ତୁ
କିଏ ମ୍ୟାଡ଼ାମ୍ ଗାଳି କରନ୍ତି?
ପବ୍ଲିକ ଗାଳି କରନ୍ତି, because ଯେଉଁମାନେ ବିଜେଡ଼ିର ଏଗେନଷ୍ଟ ଥିବେ, ଡେଫିନେଟଲି ସେମାନେ ଗାଳି କରିବେ। ଏବେ ଯେମିତି ମନେକର ମୁଁ ମୋହନ ମାଝୀଙ୍କର ଗାଇଲି କି ବିଜେପିର ଏଗେନଷ୍ଟ, ସେମାନେ ଗାଳି କରିବେ। ଏଇଟା ଗୋଟେ ବିଗ୍ ଇସ୍ୟୁ ନୁହେଁ। Overall I am a singer only, I am a professional singer. ସେଇଟା ଲୋକମାନେ ଭୁଲି ଯାଆନ୍ତି, because my duty is ମୋ ପ୍ରଫେସନକୁ କଣ୍ଟିନ୍ୟୁ କରିବି, that is my duty.
Madam, ଏଇ ଅଫରଟି କେମିତି ଆସିଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଜୟଶ୍ରୀ ଧଳ ଗୀତ ଗାଇବେ?
ମୋର ଯେହେତୁ ବହୁତ political song very popular, like ମୁଁ ଯେତେବେଳେ ପ୍ରିଭିୟସଲି ଜୟ ନବୀନ ଜୟ ନବୀନ ସୁଲୋଚନା ଅପାଙ୍କ ପାଇଁ ଗାଇଥିଲି, ତାପରେ ନବୀନ ବାବୁ କାଇ ମନ୍ତର କଲା, ଯେଉଁଟାକି that is also very popular Padmapur election, and Rudra ଭାଇ ଫ୍ୟାନ୍ ଆମେ, ନବୀନ ବାବୁ fan, Biju Babu fan, that is also very very popular, and the song is ମାନେ ଟର୍ଣ୍ଣିଂ ପଏଣ୍ଟ ଗୋଟେ ୱିନିଂ ପାର୍ଟି ପାଇଁ। ଆଉ କାହିଁକିନା ଯେଉଁ ଗୀତ ଡିଜେ ଷ୍ଟାଇଲ୍, ଯେଉଁ ଗୀତ ବେଶୀ ପପୁଲାର ହେବ, ତାଙ୍କର ୟଙ୍ଗ ମାସ୍ ମାନେ ସେଟାକୁ ଆଟ୍ରାକ୍ଟିଭ୍ ହୁଅନ୍ତି। That's Y ସେଇ ଗୀତ ଗୁଡ଼ା ବହୁତ ପପୁଲାର ଥିଲା। ତ I think BJP ସେଇ ଗୀତ ସବୁ ଦେଖିକି ମୋତେ ଅଫର୍ ଦେଇଥିଲେ ବୋଲିବା ପାଇଁ।
ମ୍ୟାଡ଼ାମ୍, ନୂଆପଡ଼ା ପାଇଁ ବି ଆପଣ ଗୀତ ଗାଇଛନ୍ତି, ଯେହେତୁ ନୂଆପଡ଼ା ନିର୍ବାଚନ ଏବେ ଚାଲିଛି, ଆପଣ ତା ପାଇଁ ବି ଗୀତ ଗାଇଛନ୍ତି। ସେଇ ନୂଆପଡ଼ା ଯେଉଁ ଗୀତ ଗାଇଛନ୍ତି ନୂଆପଡ଼ା ନିର୍ବାଚନ ପାଇଁ, ପଦେ ଶୁଣିପାରିବେ?
ଏଇସବୁ ଗୀତ ଗୁଡ଼ା ହିଁ ନୂଆପଡ଼ାରେ ଥିଲା, ଯେଉଁ ମୋହନ ଦାଦା ପରିକିଏ। ଦେନ୍ ସେଥିରେ ଆହୁରି ଗୋଟେ ଗୀତ ଥିଲା, ନୂଆପଡ଼ା କେ ନୂଆ କର୍ମା, ଜୟ ଦାଦାର ସାଥେ ଚଲମା, ବିଜେପି ଯେଠାନେ ବିକାଶ ସେଠାନେ କାନେ କାନେ କହି ଯିମା, ଆସ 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 ମା ବହେନ ଗୋ, ପଦମ ଫୁଲେ ଭୋଟ ଦେବା, ଆମର ନୂଆପଡ଼ାର ସୁଖ ଲାଗି ଦାଦାକେ ଜିତେଇ ଦେବା।
ଓକେ ମ୍ୟାଡ଼ାମ୍, ଆପଣଙ୍କର ଏ ଗୀତ ନୂଆପଡ଼ାରେ ତ ବାଜୁଛି, ଏ ଗୀତ ପ୍ରଭାବ ପକାଇବ ନୂଆପଡ଼ାବାସୀଙ୍କ ଉପରେ?
ଦେଖନ୍ତୁ, ଫ୍ରାଙ୍କଲି ସ୍ପିକିଂ, ଗୀତ ଗୁଡ଼ିଏ, ସବୁ ଗୀତ ଗୁଡ଼ିଏ ସମସ୍ତେ ତାଙ୍କ ପେଜ୍ରେ ପକାଇଛନ୍ତି। ଚାରିଟା ଗୀତ ମୁଁ ଗାଇଥିଲି ଆଉ ମୁଁ ଟିଭିର ରିଭ୍ୟୁରେ ଯାହା ଦେଖୁଥିଲି, the voter of Nuapada is around 2.5 lakh something. ତ ଭାବନ୍ତୁ ଯଦି 2.5 ଲକ୍ଷ ଲୋକ voter, but all my song, ମାନେ ସର୍ଟ ଭିଡ଼ିଓ ଆଉ ଯେତେ ରିଲ୍ ଅଛି, ସର୍ଟ ଭିଡ଼ିଓ ଅଛି, that reach is more than million, million, million reach। ମାନେ ଆରାଉଣ୍ଡ ଯଦି ଚାରିଟା ଗୀତର ସର୍ଟ ଭିଡ଼ିଓ is around ବୋଧେ ମୁଁ ମୋର୍ ଦ୍ୟାନ୍ ଗୋଟେ 10 କ୍ରୋଡ଼ର ଭ୍ୟୁ ଦେଇଛି। 10 କ୍ରୋଡ଼ର, କାହିଁକିନା ଚାରିଟା ଗୀତର ଛୋଟ ଛୋଟ ମୁଁ ଭ୍ୟୁ ଅଛି, 10 କ୍ରୋଡ଼ର ଭ୍ୟୁ ଦେଇଛି। Definitely the political party of BJD, BJP is the ruling party now, I think। ମୋର ତ ବିଶ୍ୱାସ ଥାଏ, ଯଦି ମୁଁ ଯାହା ପାଇଁ ବି ଗୀତ ଗାଏ, ବିଜେପି ହଉ ବିଜେଡ଼ି ହଉ, ମାଇ ଡ୍ୟୁଟି is ମୁଁ ତାକୁ ପ୍ରପର ଜଷ୍ଟିସ୍ ଦେବି, ମୋ ଗୀତକୁ ଜଷ୍ଟିସ୍ ଦେବି।
କେବେ ଭାବି ନାହାନ୍ତି ଯେ ମୁଁ ବିଜେଡି ପାଇଁ ଗୀତ ଗାଇଛି, ବିଜେଡି ୱିନ୍ ହବ, ମୁଁ ବିଜେପି ପାଇଁ ଗୀତ ଗାଇଛି?
ନା, ମୋର my duty is whatever the condition, ମୋ ଗୀତ should be in proper way and attracted କେମିତି ହବ ଗୋଟେ as voter, that is my duty। ଏମିତି ନୁହେଁ ଯେ ଇଏ BJP BJD, whatever the situation, ମୁଁ ବିଜେପିର ବି ଯଦି ଗାଇବି, ତାହେଲେ ମୁଁ ସେ ଗୀତରେ କେମିତି ଲୋକଙ୍କୁ ବାନ୍ଧି ରଖିବି, ସେଇଟା ପାଇଁ ମୋର ପ୍ରୟାସ ଚାଲେ। ବିଜେପିର ବି ଗାଇଲେ that is also same, but ଏଇଥିରେ ମୁଁ କେବଳ ବିଜେପିର ଗାଇଛି, because ଯେହେତୁ ମୁଁ ଚାରିଟା ଗୀତ ଆଟ୍ ଏ ଟାଇମ୍ ଗାଇଲି, ତ ବିଜେଡ଼ିର କିଛି ଅଫର୍ ଥିଲେ ବି ମୁଁ ତାକୁ ମାନେ ଡିନାଏ କଲି, because ଗୋଟେ ପାର୍ଟିର ଏତେ ଗୀତ ଗାଇଛି ତ ଅଟୋମେଟିକ୍ ଭଏସ୍ ସମାନ ହେଇଯିବ, that's Y.
Okay madam, ଆପଣ ସଙ୍ଗୀତରେ ସାଧନା କରିଛନ୍ତି, ଏବେ ବି କରୁଛନ୍ତି। ଆପଣ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ପୁରସ୍କାର ବି ପାଇଛନ୍ତି ଆପଣ। ଏବେ ସଙ୍ଗୀତକୁ ଆପଣ ଏବେ କେମିତି ଦେଖୁଛନ୍ତି ଆପଣଙ୍କ ନଜରରେ?
ହଁ, ଦେଖନ୍ତୁ, music is my life, because previously ମୋର ଅନେକ ଇଣ୍ଟରଭ୍ୟୁରେ କହିଛି, ମୋର previous period 17 years, around 17 years ମୁଁ ସଙ୍ଗୀତଠୁ ପୁରା ଦୂରରେ ଥିଲି, because ପାଠପଢ଼ା, ବାହାଘର, ଏମିତି ସବୁ ଭିତରେ। But the blessing of Lord Jagannath, again I am starting my career after marriage। ଆଉ ସେଇଟା ମୁଁ ଆଉ ପଛକୁ ଦେଖିନି। ଆଉ ଆପଣମାନେ ଆଖି ଆଗରେ ଦେଖୁଛନ୍ତି ଯେ ଓଡ଼ିଶାର ବିଭିନ୍ନ ମାନେ କୋଣ ଅନୁକୋଣରୁ ଆରମ୍ଭ କରି ଭାରତ ସାରା ଜାଗାରୁ ମୋତେ ସମ୍ମାନିତ ମୁଁ ହେଇପାରିବାର ସୁଯୋଗ ମିଳିଛି। ଲୋକଙ୍କର ଭଲ ପାଇବା ଏତେ ମାତ୍ରାରେ ବଢ଼ିଯାଇଛି ଯେ କେବଳ ଭଲ ଗୀତ ଗାଇକି ମୁଁ ଲୋକଙ୍କ ପ୍ରିୟ ହେଇପାରିଛି। ତ ସେଇଟା ଆଉ ପଛକୁ ଫେରିବାର ନାହିଁ। ସେଥିପାଇଁ ମୋର ଷ୍ଟୁଡ଼ିଓ ମୁଁ ବନେଇଛି, ଗୋଟେ ଏତେ ବଡ଼ ରେକର୍ଡ଼ିଂ ଷ୍ଟୁଡ଼ିଓକୁ ମୁଁ ମେଣ୍ଟେନ୍ କରିଛି। କାଫି ସାରା ପିଲା କାମ କରୁଛନ୍ତି ଏବଂ ମୋର ଲାଇଫ୍ ଭିତରେ ଅନେକ ପିଲାଙ୍କୁ, ନନ୍ ବ୍ରାଣ୍ଡ ପିଲାଙ୍କୁ ମୁଁ ବ୍ରାଣ୍ଡ ବନେଇଛି। ଲାଇକ୍ ଯେମିତି ଗୋଟେ ବ୍ଲାଇଣ୍ଡ ପିଲାଟେ ଥିଲା, ଉମାକାନ୍ତ ଦାସ। ସେ ପିଲାଟିକୁ ମୁଁ ଗୀତ ବୋଲେଇକି ତାକୁ ମୁଁ ଗୋଟେ ପରିଚୟ ଦେଇପାରିଲି। ଏମିତି କାଶୀନାଥ ବୋଲି ଆଉ ଜଣେ ବ୍ଲାଇଣ୍ଡ ପିଲା। ଏମିତି ଗୁଡ଼ାଏ ବ୍ଲାଇଣ୍ଡ ପିଲାଙ୍କୁ ମଧ୍ୟ ମୁଁ କାମ ଦେଇକି ତାଙ୍କୁ ରୋଜଗାର କ୍ଷମ କରିପାରିଛି। ସେ ଭିତରେ ମଧ୍ୟ ଅନେକ ଇତିହାସ ଅଛି, ଯେମିତିକି ଜଣେ କ୍ୟାନ୍ସର ପେସେଣ୍ଟ ଥିଲେ, ତାଙ୍କର ଲାଷ୍ଟ ଇଚ୍ଛା ଥିଲା ସେ ଗୀତ ଗାଇବେ ଏବଂ ସେ ଗୀତକୁ ତାଙ୍କୁ କେହି ସୁଯୋଗ ଦେଇନଥିଲେ। ସିଏ ମଧ୍ୟ ଗୀତ ଗାଇକି ସିଏ ମଧ୍ୟ ଗୋଟେ ଓଡ଼ିଶାରେ ଫିଗର ହେଇପାରିଲେ, ଧ୍ରୁବାନନ୍ଦ ଦାସ। ତାଙ୍କୁ ମଧ୍ୟ ଆପଣମାନେ ନ୍ୟୁଜ୍ରେ ଇଏରେ ସବୁ ଦେଖେଇକି ବହୁତ ବହୁତ ତାଙ୍କ ପାଇଁ ସପୋର୍ଟ ମିଳିଥିଲା, ଲୋକମାନେ ତାଙ୍କୁ ପଇସା ଦେଇଥିଲେ। ସେଟା ବି ଗୋଟେ ବହୁତ ବଡ଼ ଇଏ ଥିଲା ମୋ ପାଇଁ। ଆଉ ଭଲ କାମରେ ମୁଁ ନିଜକୁ ଲଗେଇବି, that is the one of my big challenge। କେଉଁଠି ଗୋଡ଼ ଭାଙ୍ଗି ନ ଠିଆ ହେଇକି ନିଜ ଗୋଡ଼ରେ ଠିଆ ହେବି, that is also my ଗୋଟେ ୱାନ୍ ଅଫ୍ ଏ ଚ୍ୟାଲେଞ୍ଜ। ମୁଁ ଗୋଟେ ଯେମିତି କୁହନ୍ତି, ନାରୀ କେଉଁଠି ମାନେ ଦୁର୍ବଳା ନୁହେଁ, ସେଥିପାଇଁ ମୋ ପ୍ରୟାସ ସବୁବେଳେ ଜାରି ଅଛି ଆଉ ସେଇଟା କଣ୍ଟିନ୍ୟୁ ହେବ।
ଓକେ, ଆପଣଙ୍କୁ କେଉଁ ଗୀତ ବେଶୀ ପରିଚୟ ଦେଇଛି ଯେ ଦର୍ଶକ ଜାଣିଲେ ଯେ ଜୟଶ୍ରୀ ଧଳ ବୋଲି କିଏ ଅଛନ୍ତି?
ନାଇଁ, ଏମିତି ବହୁତ ଗୀତ, କାହିଁକିନା ମୋର ଆଉ ଗୋଟେ ଭେରି ପପୁଲାର ସଙ୍ଗ, ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା।
ଦି ଦିନ ପାଇଁକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ, ଅଭିନୟ ସରିଗଲେ କଥା ସରିଲା। That is also ଗୋଟେ popular song. Another song is ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ, ମୁଁ ଓଡ଼ିଆ ଘରର ଝିଅ ଲୋ, ମୋତେ ଚାଟଶାଳୀ ପାଠ ଦୁଇ ଚଉ ଆଠ ପଢ଼େଇବ କିଏ କୁହ। That is also very popular. And ଆଉ ଗୋଟେ ମିଠା ମିଠା ଗୀତ, ଯିଏକି ସାରା ଓଡ଼ିଶାର ଗୋଟେ ଯେତେ କଲଚର୍ ଅଛି, ଆମକୁ ଯେଉଁ ପରିଚୟ ଦେଇଛି, ଯେଉଁ ଯେଉଁ କଥା, ଯେମିତିକି ଆମ ଓଡ଼ିଆ ସଂସ୍କୃତି, ଆମ ପରମ୍ପରା, ଆମ ଜଗନ୍ନାଥ, ଆମ ଚିଲିକା, ଆମ ଆରିସା, ଆମ କାକରା, ଆମର ଯେତେ ଲୋକ ଗୀତ, ନୃତ୍ୟ ସବୁକୁ ମୁଁ ଗୋଟେ ଗୀତ ଅଛି ଓଡ଼ିଶାରେ ସବୁ ମିଠା, ମାନେ ସେ ଗୀତରେ ମୁଁ ଏଣ୍ଟାୟାର କଲଚରଟାକୁ ମିଠାରେ ପ୍ରେଜେଣ୍ଟ କରିଛି। That is a big song and ଗୋଟେ ବହୁତ ଭଲ ବ୍ଲେସିଂ ମୋ ପାଇଁ ଯେ ସେ ଗୀତଟିକୁ ମୁଁ ନିଜେ ସ୍ୱର ଦେଇଛି ଏବଂ ତାକୁ ଲେଖିଥିଲେ ଓମକାର ଲେଙ୍କା ଓ ସେଇଟା ଗୋଟେ ବହୁତ ହି ଭଲ ଗୀତ। ଆଉ ଭଲ ଗୀତ ଗାଇବା, ଲୋକଙ୍କ ପାଖରେ ପହଞ୍ଚେଇବା ମୋ ପାଇଁ ଗୋଟେ ନିଜକୁ ମୁଁ ସବୁବେଳେ ସୌଭାଗ୍ୟ ଭାବେ।
ଆପଣଙ୍କୁ କୋଉଟା ଭଲ ଲାଗେ ବେଶୀ? ଭଜନ ଗାଇବା ପାଇଁ ଭଲ ଲାଗେ ନା ଆଧୁନିକ ନା ପଲିଟିକାଲ?
ନା, ମୋତେ ସବୁ ଗୀତ ଗାଇବା ପାଇଁ ଭଲ, because ମୁଁ ସବୁବେଳେ ଚାହେଁ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ as one of versatile singer, because ଯେମିତି ଆପଣ ଆଜିକା ଡେଟ୍ରେ ଗୋଟେ ମୋବାଇଲ, ସିଙ୍ଗିଲ୍ ମୋବାଇଲ ଆପଣ କେହି ଧରୁନାହାନ୍ତି। ସିଙ୍ଗିଲ୍ ସିମ୍ is not ମାନେ ଆପଣ ସିଙ୍ଗିଲ୍ ସିମ୍କୁ ମଧ୍ୟ ଆପଣ ଆକ୍ସେପ୍ଟ କରିପାରୁନାହାନ୍ତି। ସେମ୍ ସିଚୁଏସନ୍, because ଆପଣ ଯଦି ଖାଲି ଭଜନ ଗାଇବେ, ତାହେଲେ ଆପଣ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବେନି। ଆପଣ ଯଦି ଖାଲି ବି ଗାଇବେ ପଲିଟିକାଲ ସଙ୍ଗ, ସେଟା ବି ଆପଣଙ୍କ ପାଇଁ ହେବନି। ତ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବା ଦରକାର। ସେଥିପାଇଁ ମୁଁ ସବୁ ପ୍ରକାର ଗୀତ ଗାଇବା ପାଇଁ ଭଲ ପାଏ। ଏବେ ମୋର ନୂଆ ଆସୁଛି ଗୋଟେ ମାନେ ଗୀତ, ଫୁଲ୍ ରୋମାଣ୍ଟିକ୍ ସଙ୍ଗ ଆଣ୍ଡ ଗୋଟେ ଲଭ୍ ଆଣ୍ଡ ନେଚରକୁ ନେଇକି ଗୀତ ଯେ ଋତୁ ସମ୍ଭାର, ଛଅଟା ଋତୁର।
ମ୍ୟାଡ଼ାମ୍, ଗାଇପାରିବେ?
ଡେଫିନେଟଲି। That is ମାନେ ମୋ ଭଏସ୍ରେ ଆପଣ ଗୋଟେ ନୂଆ ଗୀତ ଶୁଣିବେ। ଶୀତୁଆ ରାତିର ସାଥୀ, ତୁମେ ମୋର ସପନ ବଣିକ, ତୁମ ଆଲିଙ୍ଗନ ଅଙ୍ଗେ ମୋର ଭରିଦିଏ ପ୍ରେମର ମହକ, କେମିତି ଭୁଲିବି ତୁମକୁ ଶୀତରେ, ତୁମେ ମୋର ସପନ ବଣିକ, ଶୀତୁଆ ରାତିର ସାଥୀ। ମାନେ ଗୀତଟା ଏମିତି ଯେ ଶୀତ ସହିତ କେମିତି ମାନେ କିଛି ଶୀତ ମୁଁ ବାଣ୍ଟି ଦେବି, ଯେଉଁ ଯାହାକୁ ଲେଖିଛନ୍ତି ଡକ୍ଟର ଭାଗ୍ୟଲିପି ମଲ୍ଲ, ଘାସର ଡେମ୍ଫକୁ, ମାନେ ଗୋଟେ ନେଚର ସହିତ ଗୋଟେ ଲଭ୍ କେମିତି ଯୋଡ଼ି ହେଇକି ରହୁଛି, ସେ ଗୀତକୁ ସବୁ ବନା ହେଇଛି। ତ ଗୀତ ରବୀନ୍ଦ୍ର ମଣ୍ଡପରେ ଋତୁ ସମ୍ଭାର 23 ନଭେମ୍ବରରେ ହେବ। ନିଶ୍ଚିନ୍ତ ଗୋଟେ ଲାଇଫ୍ର ଆଉ
ଗୀତଟିକୁ ବି ମ୍ୟାଡ଼ାମ୍ ଓଡ଼ିଶା ଦର୍ଶକ ବହୁତ ଭଲ ପାଇବେ, ଯାହା ଆଶା କରାଯାଉଛି। ଗୀତକୁ ବି ଓଡ଼ିଶା ଦର୍ଶକ ବହୁତ ମାତ୍ରାରେ ଭଲ ପାଇବେ। କିନ୍ତୁ ମ୍ୟାଡ଼ାମ୍, ଆଉ ଦୁଇ ତିନିଟା ପ୍ରଶ୍ନ ଅଛି ସାରିଦେବି। ଆପଣଙ୍କର ଓଡ଼ିଶା ମ୍ୟୁଜିକ୍ ଭିଡ଼ିଓରେ କମ୍ପିଟିଟର ବୋଲି କାହାକୁ ଭାବନ୍ତି କେବେ?
ଦେଖନ୍ତୁ, music industry is very competitive industry. ପ୍ରତି ମୁହୂର୍ତ୍ତରେ ଆପଣ ଗୋଡ଼ ଟାଣିବେ, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କିନ୍ତୁ ମୁଁ every day, every moment I always think that I am the best.
କିନ୍ତୁ ଶୁଣାଯାଏ ଆପଣ ବହୁତ ଷ୍ଟ୍ରଗଲ୍ କରିଥିଲେ, ଆପଣଙ୍କ ଗୋଡ଼ ବି ଭିଡ଼ିଥିଲେ କିଛି।
ହଁ, ନିହାତି। ଷ୍ଟିଲ୍ ବି ଯଦି ଗୋଡ଼ ଭିଡ଼ା ହେଉଛି ମାନେ that means I have done something. ତେଣୁକରି ଗୋଡ଼ ଭିଡ଼ିବାଟା ହିଁ ମୋ ପାଇଁ, ଯେଉଁ କଥାରେ ଅଛି, "Failure is the pillar of success", ସେ ଫେଲୁଅର୍ ପାଇଁ ହିଁ ଆଜି ସକ୍ସେସ୍ ପାଇବା ପାଇଁ ମୁଁ ଆଗକୁ ଆସିଛି। ତ ଏଇଟା ଚାଲିଥାଏ, କାହିଁକିନା ଆପଣ ଦେଖିବେ ଅନେକ ସମୟରେ ମୁଁ ଏତେ ଗୀତ ଗାଇଛି, ଏତେ ଗୀତ ପପୁଲାର ହେଇଛି, ମେନି ଟାଇମ୍ସ ଲୋକ କେତେ ଜଣ ମାନେ ମନକୁ ମନ ଗପିବେ, ବହୁତ କିଛି ଗପିଦେବେ, ନେଗେଟିଭଲି ଗପିଦେବେ। ମୋତେ ସେମାନେ ଚିହ୍ନି ନଥିବେ, ବଟ୍ କିଛି ସମୟ ପାଇଁ ସେମାନେ ଅନେକ କଥା ଗପନ୍ତି। ମୋ ପାଇଁ ସେଇଟା ବଡ଼ ଇସ୍ୟୁ ମୁଁ କରେନି, because ମୁଁ ଭାବେ every time every song is my best song.
Every moment, every stage is my best stage. ଆଉ ତେଣୁକରି ମୋ କମ୍ପିଟେଟରକୁ ମୁଁ ଏଇଆ ଶିଖିବାକୁ ଦିଏ ଯେ I am the best. ତ ସେଇଟା ମୁଁ ଚେଷ୍ଟା କରେ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ।
ଓକେ ମ୍ୟାଡ଼ାମ୍, ଆମେ ତ ଆପଣଙ୍କ ଗୀତ ଶୁଣୁଛୁ। ଯେତେବେଳେ ଆପଣଙ୍କୁ ଟିକେ କେଉଁଠି କେମିତି ଟ୍ରାଭେଲ୍ କରୁଥିବେ କିମ୍ବା ବୋରିଂ ଲାଗୁଥିବ, ଆପଣ କାହା ଗୀତ ଶୁଣନ୍ତି?
ମୁଁ ଫ୍ରାଙ୍କଲି ସ୍ପିକିଂ, ମୁଁ ଗୀତ ଶୁଣେ ଅରିଜିତ ସିଂଙ୍କର। I like Arijit Singh. ବାକି
ଓଡ଼ିଆରେ କାହା ଗୀତ ଶୁଣନ୍ତି?
ହ୍ୟୁମାନ ସାଗରଙ୍କ ଗୀତ ବି ଶୁଣେ।
ଆପଣଙ୍କ ବେଷ୍ଟ ସିଙ୍ଗର କିଏ ତାହେଲେ?
ନୋ ଡାଉଟ୍। ନାଇଁ, ଦେଖନ୍ତୁ, ସମସ୍ତେ ସମସ୍ତେ ସମସ୍ତଙ୍କ ପାର୍ଟରେ ଭଲ ଅଛନ୍ତି। ତ ମୁଁ ଓଡ଼ିଆର ପୁରୁଣା ଗୀତ ବି ବହୁତ ଭଲ ଲାଗେ। ଆଉ ନୋ ଡାଉଟ୍ ଇରା ମହାନ୍ତି ବି ଭଲ ଲାଗନ୍ତି, ତାଙ୍କର ବି ଅନେକ ସାରା ଗୀତ ଭଲ ଲାଗେ। Human Sagar is also good. Bishnu Mohan କହିଲେ ସମସ୍ତଙ୍କର ଗୋଟେ ଗୋଟେ ଜୋନର ଅଛି ଯେ କିଏ କେଉଁ ପାର୍ଟରେ ଭଲ ଗାଇବେ। ଆଉ ଶାନ୍ତିଲତା ବାରିକ ମୋ ପାଇଁ ବହୁତ ହି ଜଣେ ମୋ ଗୁରୁ କହିଲେ ଅତ୍ୟୁକ୍ତି ହେବନି। ସିଏ ଗୋଟେ ମୋ ପାଇଁ, ମୁଁ ତାଙ୍କୁ ମା ପରି ଦେଖେ, ଭାବେ ଜଣେ ସ୍ୱଚ୍ଛ କଳାକାର, ଜଗନ୍ନାଥଙ୍କ ପାଇଁ ସମର୍ପିତ। ତାଙ୍କ ବ୍ଲେସିଂ ମୋ ପାଇଁ ବହୁତ ବଡ଼। ମୁଁ ତାଙ୍କଠୁ ବହୁତ ପ୍ରେରଣା ପାଇଛି, ବହୁତ ଭଲ ପାଇବା ପାଇଛି। ତ ତାଙ୍କ ଗୀତ ବି ମୁଁ ଶୁଣେ, ସେମିତି କିଛି ନୁହେଁ। ଏନି ଟାଇମ୍, ଏନି ମୋମେଣ୍ଟ, ଯାହା ଗୀତ ଶୁଣିଲେ ଭଲ ଲାଗେ, that is my best choice.
Okay madam, ଶେଷ ପ୍ରଶ୍ନ ରହିବ, ଓଡ଼ିଶା ସଙ୍ଗୀତ କ୍ଷେତ୍ରକୁ ଆପଣ କେଉଁ ଦିଗକୁ ନେବା ପାଇଁ ଚାହାନ୍ତି?
ଦେଖନ୍ତୁ, ଯେଉଁଦିନ ଲବି ଏଇଟା ବେଶୀ ବନ୍ଦ ହେଇଯିବ, ଲାଇକ୍ ଦେଖନ୍ତୁ, ଏଠି ଆଉ ଲୋକ ଖୋଜୁନାହାନ୍ତି ଯେ କ'ଣ ଟ୍ୟାଲେଣ୍ଟ ଅଛି। ଲୋକ ଖୋଜୁଛନ୍ତି ଯେ ଏବେ ଗୋଟେ ଇସ୍ୟୁ ଚାଲିଛି ଯେ ବିଭିନ୍ନ ସେକ୍ଟରରେ ଆପଣ ଯେଉଁ ପ୍ରୋଗ୍ରାମ୍ ପାଉଛନ୍ତି, ଆମକୁ ଆଜ୍ଞା ଷ୍ଟେଜ୍ ମିଳିଲେ ଆମେ ଶୋ କରିପାରିବୁ। କିନ୍ତୁ ସେଇଠି ଲବି ଏତେ ଷ୍ଟ୍ରଙ୍ଗ ହେଇଯାଉଛି, ଲାଇକ୍ ବିଭିନ୍ନ ଡିପାର୍ଟମେଣ୍ଟରେ ଚାଲିଛି ଇସ୍ୟୁଜ୍ ଗୁଡ଼ା ଯେ ସମସ୍ତେ ନିଜରୁ ନିଜ ମୁଣ୍ଡରୁ ମାନେ ତାଙ୍କର ଯେଉଁ ବୋଝ ଖସେଇ ଦେବା ପାଇଁ ସମସ୍ତଙ୍କୁ ମାନେ ଗୋଟେ ଇଭେଣ୍ଟ ମ୍ୟାନେଜ, ମାନେ event is the best department nowadays. Event manager and event company is the best department of Odisha. Any sector ଆପଣ ଦେଖିବେ, ସବୁଯାକ ଇଭେଣ୍ଟ ମ୍ୟାନେଜର କରିବ। ଇଭେଣ୍ଟ ମ୍ୟାନେଜର ତାର ଯାହା ଫାଇଦା ସେ ପ୍ରୋଭାଇଡ଼ କରିବ। ସେଠି କଳାକାରଙ୍କର କ'ଣ value, I don't know, but ସେଇଟା ଗୋଟେ ଇଏ। ତେଣୁକରି ମୁଁ ଚାହୁଁଛି ସ୍ୱଚ୍ଛତା ଆସୁ, କଳା କ୍ଷେତ୍ରରେ ବି ସ୍ୱଚ୍ଛତା ଆସୁ। ପ୍ରକୃତରେ ଯଦି ମାଟି ମା ପାଣିକୁ ଆପଣ ଭଲ ପାଉଛନ୍ତି, ଯେମିତି ଏନି ଡିପାର୍ଟମେଣ୍ଟ, ଯଦି ପ୍ରକୃତରେ ଓଡ଼ିଶାକୁ ଭଲ, ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଆମକୁ ସବୁ ଡିପାର୍ଟମେଣ୍ଟ ମାନେ ଆମକୁ ହେଲ୍ପ କରିବା ଦରକାର। ଠିକ୍ ଅଛି, ଆପଣ ଚେଞ୍ଜେସ୍ ଆଣନ୍ତୁ। ଲାଇକ୍ ଆପଣ ହାରମୋନିୟମ ତାବଲାରେ ଗୀତ ଗାଉଥିଲେ, ବର୍ତ୍ତମାନ ପାଞ୍ଚଟା ଇନଷ୍ଟ୍ରୁମେଣ୍ଟ ବଜାନ୍ତୁ, 10ଟା ଇନଷ୍ଟ୍ରୁମେଣ୍ଟ ବଜାନ୍ତୁ, ବଟ୍ ଆମେ ଆମର ଭାଷାକୁ, ଆମର କଳାକୁ ମାନେ ଆଧୁନିକମୁଖୀ କରିବା ଆବଶ୍ୟକ ପଡ଼ୁନି। କାହିଁକି ନା ଯଦି ଗୋଟେ ଛୋଟ ପିଲା ଭଲ ମ୍ୟୁଜିକ୍ ଶୁଣିଲେ ସିଏ ହସୁଛି, ସେ ଶୁଣିବାକୁ ଭଲ ପାଉଛି, ତ ଏଇଠି ମାନେ ଆପଣଙ୍କର ଭଲଗାରିଜିମ୍ କିଛି ଆବଶ୍ୟକ ନାହିଁ। କିନ୍ତୁ ଯେଉଁଟାକି ଅନେକ ମହୋତ୍ସବରେ ଏସବୁ ଜିନିଷ ଦେଖାଯାଉଛି, ମାନେ ନୃତ୍ୟ ସଙ୍ଗୀତ ଉପରେ କଦର୍ଯ୍ୟ ଭାଷା, ପୋଷାକରେ ବହୁତ ସାରା ଖରାପ, ଏଇ ଜିନିଷକୁ ସୀମିତ ରଖିବା ଦରକାର। କାହିଁକିନା ଯେଉଁ ମହୋତ୍ସବ ଯେଉଁମାନେ କରୁଛନ୍ତି, ସେମାନେ ଇଣ୍ଟେଲେକ୍ଚୁଆଲ ଲୋକ, ସେମାନେ ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ଲୋକ। କିନ୍ତୁ ଯଦି ଆମେ ଏଇଟାକୁ ସୁରକ୍ଷିତ ରଖିବା ପାଇଁ ଚାହିଁବା ଆମ ସଂସ୍କୃତିରେ, କାହିଁକିନା ଆମେ ପିଲାଙ୍କୁ କ'ଣ ଶିଖେଇବା, ତାହେଲେ ସେଇଟା ଉପରେ ସଙ୍ଗୀତକୁ ଯଦି ଏଇ ହିସାବରେ ନିଆଯାଏ, ତାହେଲେ ସଙ୍ଗୀତ ଆଗକୁ ଯିବ। କାହିଁକିନା ଯଦି ରଙ୍ଗବତୀ ସାରା ୱାର୍ଲଡରେ ଫେମସ୍ ହେଇପାରିଲା, ଅନେକ ଗୀତ ବି ଅଛି ଓଡ଼ିଆର ଫୋକ୍ ଗୁଡ଼ା ମାନେ ଭେରି ପପୁଲାର, ତାକୁ ଆମେ ଆଗକୁ ନେଇପାରିବା।
ନିଶ୍ଚୟ ମ୍ୟାମ୍, ଧନ୍ୟବାଦ, ଯାହା ହଉ ଆମ ସହିତ ଯୋଡ଼ି ହେଇଥିଲେ। ମ୍ୟାଡ଼ାମ୍, ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଭଲ ପାଉଥିବା ଆପଣଙ୍କ ଦର୍ଶକମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ କହିବି ସବୁବେଳେ ଯେ ଆପଣମାନେ ଭଲ ଗୀତ ଶୁଣନ୍ତୁ, ନୂଆ ପୁରୁଣା ଦେଖନ୍ତୁନି। ଆଉ ବାକି ରହିଲା ଯେଉଁ ଅର୍ଗାନାଇଜରମାନଙ୍କୁ ବି ବିଭିନ୍ନ ମଞ୍ଚରେ ନୂଆ କଳାକାରମାନଙ୍କୁ ବି ସ୍ଥାନ ଦିଅନ୍ତୁ, କାହିଁକିନା ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼େ। କିନ୍ତୁ ଆମ ଭିତରେ ତେଲିଆ ମୁଣ୍ଡରେ ଆମେ ସବୁବେଳେ ତେଲ ଢାଳୁ। ଯିଏ ନ ଖାଇବାକୁ ପାଉଛି ତାକୁ ଖାଇବାକୁ ଦିଆଯାଉ। ତେଣୁକରି ସଂସ୍କୃତିକୁ ସବୁବେଳେ ବଞ୍ଚେଇକି ରଖନ୍ତୁ ନୂଆ ପିଢ଼ି। ବାକି ଅଡ଼ିଏନ୍ସ ମାନଙ୍କୁ ମୁଁ ଏତିକି କହିବି, ଆମ ସଂସ୍କୃତି ବଞ୍ଚିଲେ ଆମେ ଆଗକୁ ନିଶ୍ଚିତ ଯାଇପାରିବା।